ଭାରତୀୟ ଜନତା ପାର୍ଟିରୁ ଲଖମରା ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସୁରଭି ବରିହାଙ୍କ ନିର୍ବାଚନ ପରିଚାଳନା ପାଇଁ ପାଇକମାଲ ବ୍ଲକ ଘେଁସରା ଗ୍ରାମଠାରେ ବିଜେପିର ପୂର୍ବତନ ମଣ୍ଡଳ ସଭାପତି ଶ୍ରୀ ସୌମିତ୍ରୀ ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ଯକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଶ୍ରୀ ଭୀଷ୍ମଦେବ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ଯକର୍ତ୍ତା ସମ୍ମିଳନୀରେ ପଦ୍ମପୁର ପୂର୍ବତନ ବିଧାୟକ ତଥା ବିଜେପି କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ, ଜିଲ୍ଲା ଉପସଭାପତି ଶ୍ରୀ ସରୋଜ ସାମଲ, କୃଷକ ମୋର୍ଚ୍ଚା ନେତା ଶ୍ରୀ ଗୋବର୍ଦ୍ଧନ ଅଗ୍ରୱାଲ, ଲିଙ୍ଗରାଜ ପ୍ରଧାନ, ଟୁନା ଡନସନା, ପୁରନ୍ଦର ସାହୁ, ଜଗନ୍ନାଥ ଛତ୍ରିଆ, ବବିତା ପ୍ରଧାନ, ଦୁଷ୍ମନ୍ତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚର୍ଦାପାଲି, ଲଖମରା, ସରେଇକେଲା, ବାଦିକଟା, ବୁକୁରାମୁଣ୍ଡା, ଟେମରି, କୋଛଦାଦର, ମାଣ୍ଡିଆଢିପା ଗ୍ରାମ ପଞ୍ଚାୟତମାନଙ୍କର ବିଜେପି ସମର୍ଥିତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ଏହି 8ଟି ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ହୋଇଥିବା 25 ଜଣ ୱାର୍ଡ ମେମ୍ବରମାନଙ୍କୁ ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଜେଡି କଂଗ୍ରେସ ପରିତ୍ୟାଗ କରି କାର୍ଯ୍ଯକର୍ତ୍ତା ସମ୍ମିଳନୀରେ ବିଜେପିରେ ଯୋଗ ଦେଇଥିବା 80 ଜଣ ପ୍ରତିନିଧି ସର୍ବଶ୍ରୀ ତରଣୀ ସେନା ସାହୁ, ନାଥ ବାରିକ, ସନ୍ତୋଷ ବାଗ, ମଧୁ ବରିହା, ବୀରକିଶୋର ବରିହା, ସୀତାରାମ ଲୁହାର, ସନ୍ତୋଷ ଧରୁଆ, ହେମସାଗର ସାହୁ, ଦେବ ବାଟପାହାଡ଼, ରଥୁ ସାହୁ, ବିଜୟ ମିଶ୍ର, ଗଣ୍ଡାରାମ ବରିହା ପ୍ରମୁଖ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।